ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସନ୍ଦୀପ୍ତା। କଂଗ୍ରେସର ପରିବର୍ତ୍ତନ ସମାବେଶ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସୋରଠାରେ କଂଗ୍ରେସର ପରିବର୍ତ୍ତନ ସମାବେଶ। ତେବେ ଏହି ସମାବେଶରେ ପିସିସି ସଭାପତି ଶରତ ପଟ୍ଟନାୟକ ଯୋଗଦାନ ଦେଇଥିଲେ। କଂଗ୍ରେସର ଯୁବ ନେତା ହିମାଂଶୁ ଶେଖର ବେହେରା ଏହି ଆୟୋଜନ କରିଥିଲେ। ତେବେ ଏହି ସମାବେଶରେ ପ୍ରଦେଶ କଂଗ୍ରେସ କମିଟି ସଭାପତି କଂଗ୍ରେସର ଗ୍ୟାରେଣ୍ଟି କାର୍ଡ କଥା କହିଥିଲେ। ଘରକୁ 500 ଟଙ୍କାରେ ଗ୍ୟାସ୍, ମହିଳାଙ୍କୁ ମାସକୁ ମାସ ପ୍ରଦାନ, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ଏହି ସମାବେଶ ଯୋଗ ଦେଇଥିବା ବେଳେ ହିମାଂଶୁ ଶେଖର ବେହେରା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବୋଲି କହିଥିଲେ। ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁର୍ନୀତିରେ ବୁଡ଼ି ରହିଥିବା କହିଛନ୍ତି। ମହିଳାଙ୍କୁ ସଶକ୍ତିକରଣ ନାମରେ ଅତ୍ୟାଚାର ବଢ଼ିଥିବା କହିଛନ୍ତି। ପିସିସି ସଭାପତିଙ୍କୁ ବିରାଟ ପତିଆରରେ ବାଇକ୍ ରାଲି କରି ସମାବେଶ ସ୍ଥଳକୁ ଆଣିଥିଲେ। ବିଜେପି କିଛି ସ୍ଥାନରେ ସାଂସଦ ପ୍ରାର୍ଥୀ ଘୋଷଣା କରିଥିବା ବେଳେ କଂଗ୍ରେସ ଖୁବ୍ ଶୀଘ୍ର ବିଧାନସଭା ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ ଘୋଷଣା କରିବେ ବୋଲି କହିଛନ୍ତି।
ସେଟା ସମସ୍ତେ ଓଡ଼ିଶାବାସୀ ଜାଣି ସାରିଲେଣି ଏବଂ ନିଶ୍ଚିତ ଭାବରେ ତାକୁ ବରଖାସ୍ତ କରିବେ ବୋଲିକି ମୋର ଦୃଢ଼ ବିଶ୍ୱାସ। ତେଣୁକରି ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଆପଣଙ୍କ ଦୁଃଖ ସୁଖର ସାଥୀ ଭାବରେ ଯୋଉଟା ବାହାରିଛନ୍ତି ହିମାଂଶୁ ବାବୁ, ଗୋଟେ ଲଢୁଆ ନେତା, ଯିଏକି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ହେଇକରି ଆସିଛନ୍ତି। ବର୍ତ୍ତମାନ ମତେ ଅନ୍ତ ଭାଇ ଆଗରୁ କହି କହିକିରି ଆସୁଥିଲେ, ଦରଦ ଏଇଥର କୋଉଟା ହଉ ନ ହଉ, ନିଶ୍ଚିତ ଭାବରେ ଆମେ ଖଇରିଆ ସିମୁଳିଆ ଜିତିବୁ ବୋଲିକରି ସେ ନିଶ୍ଚିତ ଭାବରେ କହି ଆସୁଥିଲେ। ମୁଁ ତେଣୁକରି ଆପଣମାନଙ୍କୁ କହିବାକୁ ଚାହେଁ ଯେ ସାରା ଓଡ଼ିଶାରେ ମୋର ଯେତେ କଂଗ୍ରେସ କର୍ମୀ ଅଛନ୍ତି, 25 ବର୍ଷ ହେଲା ଓଡ଼ିଶାରେ କଂଗ୍ରେସ ସରକାର ନାହିଁ, କିନ୍ତୁ 25 ବର୍ଷରେ ପର୍ଯ୍ୟନ୍ତ ଆଜି ମୋର ଯୋଉ କଂଗ୍ରେସ କର୍ମୀ ଓଡ଼ିଶାର ଅଛନ୍ତି, ପାହାଡ଼ ପରି କଂଗ୍ରେସ ପଛରେ ଠିଆ ହେଇଛନ୍ତି, ସେମାନଙ୍କର ଶକ୍ତି ହେଉଛି ମୋର ଶକ୍ତି, ସେମାନଙ୍କର ଶକ୍ତି ହେଉଛି କଂଗ୍ରେସର ଶକ୍ତି। ଲକ୍ଷ ଲକ୍ଷ ଯୋଉ କଂଗ୍ରେସ କର୍ମୀ ଆଜି ଠିଆ ହେଇଛନ୍ତି ପଛରେ, ସେ ଶକ୍ତିକୁ ନେଇକରି ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକତ୍ରିତ କରିକି ଯୋଉ ଲଢ଼େଇ କରିବା ପାଇଁ 2024ରେ ଆମେ ଯାଉଛୁ ନବୀନ ପଟ୍ଟନାୟକ ଏବଂ ବିଜେପି ବିରୁଦ୍ଧରେ, ନିଶ୍ଚିତ ଭାବରେ ତାର ଜୟ କଂଗ୍ରେସ ପ୍ରତି ଯିବ। ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିବ କଂଗ୍ରେସ ପ୍ରତି ଏବଂ ଓଡ଼ିଶାରେ
Bonds is with BJP now. ସେମାନେ ତାକୁ କହିବାକୁ ଚାହୁଁନାହାନ୍ତି, ମୁଖା ଖୋଲିବାକୁ ଚାହୁଁନାହାନ୍ତି। ସେ ପଇସା ଆମର, ଆମେ ଖଟିଛୁ, ଆମେ ଟ୍ୟାକ୍ସ ଭରିଛୁ। ଆପଣଙ୍କ ଦିନ ରାତି ଖଟିବା ପଇସା ଏବେ ବିଜେପି ହାତ ମୁଠାରେ। ସେଇଥିପାଇଁ କହୁଛି, ଆମେ ଯେବେ 400ରୁ ଉପରକୁ ଯିବୁ, ଡରିବାର ନାହିଁ। ରାଜୀବ ଗାନ୍ଧୀଙ୍କ ସମୟରେ ବି 400ରୁ ଉର୍ଦ୍ଧ୍ୱ ସାଂସଦ ଥିଲେ, ସେ ବି ଗଲେ।
ଦେଖାଦେଇଛି। ଯେଉଁ ଜିଲ୍ଲାକୁ ଗଲେ ବି ପ୍ରତ୍ୟେକ ଜାଗାରେ ହଜାର ହଜାର କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁମାନେ ଆଗକୁ ପଳେଇ ଆସୁଛନ୍ତି ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। 25 ବର୍ଷ ଭିତରେ 2000ରୁ 2009 ପର୍ଯ୍ୟନ୍ତ ବିଜେଡ଼ି ଏବଂ ବିଜେପି ମଧ୍ୟ ସରକାରରେ ଥିଲେ, କିନ୍ତୁ 25 ବର୍ଷ ଭିତରେ ଗୋଟିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୁରା ଦୁର୍ନୀତିରେ ବୁଡ଼ି ରହିଥିବା ଏଇ ନବୀନ ପଟ୍ଟନାୟକ ସରକାର, ତାକୁ ବରଖାସ୍ତ କରିବା ପାଇଁ ବର୍ତ୍ତମାନ ଲୋକମାନେ ବାହାରି ସାରିଲେଣି। ଯେଉଁ ସ୍କାମ୍କୁ ଦେଖିବେ ସେ ସ୍କାମ୍, ଆପଣ ମାଇନ୍ସ ସ୍କାମ୍ରୁ ଧରିକରି ଲକ୍ଷ ଲକ୍ଷ କୋଟି ଟଙ୍କାର ମାଇନ୍ସ ସ୍କାମ୍, ଏଇ chit fund scam, power scam, black rose scam, ଜମି ସ୍କାମ୍, ଡାଲି ସ୍କାମ୍, କେଉଁ ସ୍କାମ୍କୁ ନେବେ, ସବୁ ସ୍କାମ୍ରେ ଲକ୍ଷ ଲକ୍ଷ କୋଟି ଟଙ୍କା ଯେଉଁ ହଡ଼ପ କରୁଛନ୍ତି, ତାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ତେଣୁକରି 25 ବର୍ଷ ଭିତରେ ଯେଉଁଟା କରିପାରିଲେ ନାହିଁ ଓଡ଼ିଶାବାସୀଙ୍କ ପାଇଁ, କେବଳ ବଡ଼ ବଡ଼ ସ୍ୱପ୍ନ, ଦିବା ସ୍ୱପ୍ନ ଦେଖିଲେ ରାଜ୍ୟରେ ଥିବା ବିଜେଡ଼ି ସରକାର ଏବଂ ବିଜେପି ସରକାର ବହୁତ ବଡ଼ ବଡ଼ କଥା କହିଲେ ଏବଂ କିଛି କରିପାରିଲେ ନାହିଁ। ଆଜି କୃଷକ ଆତ୍ମହତ୍ୟା କରୁଛି, ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି। 16 ଲକ୍ଷ ଓଡ଼ିଆ ଲୋକ, 16 ଲକ୍ଷ ଲୋକ ଆଜି ଗୋଟେ ବେଳେ ଖାଇବାକୁ ପାଉନାହାନ୍ତି ଓଡ଼ିଶାରେ। ଏ ହେଉଛି ନବୀନ ପଟ୍ଟନାୟକର ସରକାର। ଲକ୍ଷ ଲକ୍ଷ ପୋଷ୍ଟ ଖାଲି ପଡ଼ିଛି, କିନ୍ତୁ ନିଯୁକ୍ତି ଦେଇପାରୁନାହାନ୍ତି। ଆଉ ଏ ମହିଳାମାନେ ତାଙ୍କର ଯେଉଁଟା ସଶକ୍ତିକରଣ କରିବା ନାଁରେ ଆସିଥିଲେ, ଡେଲି 7 ଜଣ ମହିଳାଙ୍କୁ ରେପ୍ କରାଯାଉଛି, ତାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରାଯାଉଛି। ଇଏ ହେଉଛି ନବୀନ ପଟ୍ଟନାୟକ ସରକାର, ଇଏ ହେଉଛି ବିଜେଡ଼ି ସରକାର। ଇଏ ଓଡ଼ିଶାକୁ ଦେଇଛି ଆମକୁ ଶାସନ କରିବା ପାଇଁ, କହୁଛି ସୁସ୍ଥ ସରକାର। ତେଣୁକରି ତାଙ୍କର ସେମାନେ ଭୟଭୀତ ହେଇସାରିଲେଣି। ଅନ୍ୟ ରାଜ୍ୟରୁ ଆସିଥିବା ଲୋକମାନେ ଆସି ଶାସନ କରିବେ, ଓଡ଼ିଆବାସୀ କ'ଣ ଚୁପ୍ ହେଇକିରି ବସିଥିବେ? ଓଡ଼ିଆରୁ ବାହାରୁ ଲୋକ ଆସିକିରି ଏଠି କଣ୍ଟ୍ରାକ୍ଟର ହେବେ, ଆମେ ଗୋଡ଼ି ମାଟି ପକେଇବୁ ସେଠି ଯାଇକିରି।
ଆଜ୍ଞା, କଣ କହିବେ, ଯୋଉ ମେଣ୍ଟକୁ ଯୋଉ ନେଇ ଚାଲିଛି ଗୋଟେ ଚର୍ଚ୍ଚା, କଣ କହିବେ ସେ ନେଇ?
ମେଣ୍ଟ ତାଙ୍କ ଭୟ, କଂଗ୍ରେସ ପ୍ରତି ଭୟ ହେବାରୁ ସେମାନେ ବର୍ତ୍ତମାନ ମେଣ୍ଟ କରିବାକୁ ଯାଉଛନ୍ତି।
ପରିବର୍ତ୍ତନ ସମାବେଶ ଆଗେ ହଉଥିଲା ଖଇରା ସିମୁଳିଆର, ବର୍ତ୍ତମାନ କିଏ ବିଧାୟକ କିଏ ହେବେ?
ବହୁତ ଜଣ ଆପ୍ଲାଏ କରିଛନ୍ତି, କିନ୍ତୁ ଯେଉଁମାନେ କାମ କରୁଛନ୍ତି ସେମାନେ ଫ୍ରଣ୍ଟକୁ ଆସିବେ। ହିମାଂଶୁ ବାବୁ ବହୁତ ଦୁଃଖ ସୁଖରେ ରହିକରି ତାଙ୍କର ଏକ୍ସପିରିଏନ୍ସ ରହିଛି, କାମ କରୁଛନ୍ତି ଲୋକମାନଙ୍କ ପାଇଁ। ଅତି ଶୀଘ୍ର ଯେଉଁଟା ଆମେ ଯାଉଛୁ ସେ ଜାଗାକୁ, ଯେଉଁ କ୍ୟାମ୍ପେନ୍, ଯେଉଁଟା ଆମର ସ୍କ୍ରିନିଂ କମିଟି ଏବଂ ଯେଉଁଟା CEC, central election committee, ବହୁତ ଲୋକ ଅଛନ୍ତି, ସେମାନଙ୍କ ପାଖରେ ସେଠି ଗଲେ ଆଲୋଚନା ହେଲା ପରେ ତାପରେ କିଏ ପ୍ରାର୍ଥୀ ହେବ ଜଣାପଡ଼ିବ। 9ରୁ 90 ନିଶ୍ଚିତ ଭାବରେ, ମୁଁ ଫାର୍ଷ୍ଟ ଡେରୁ କହିଛି, 90ରୁ ବଢ଼ିପାରେ, କିନ୍ତୁ 9ରୁ 90 ନିଶ୍ଚିତ ଭାବରେ ହେବ। ଓଡ଼ିଶାରେ କଂଗ୍ରେସ ସରକାର ହେବ। ମୁଁ ଆଗରୁ ଘୋଷଣା କରିଛି, କଂଗ୍ରେସ ଯାହା କହେ ସେଟା କରେ। ଶରତ ପଟ୍ଟନାୟକ ଯାହା କହେ, ଆଜି ପର୍ଯ୍ୟନ୍ତ ମୋ ରାଜନୀତି ଜୀବନରେ ସେୟା କରି କରି ଆସିଛି। ମୁଁ କହିଛି, ସମସ୍ତ କୃଷିମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ପୁରା କୃଷକ ଋଣ ଛାଡ଼ କରାଯିବ। 3000 ଟଙ୍କା ଲେଖା ସେମାନଙ୍କୁ ପେନସନ୍ ଦିଆଯିବ ଏବଂ 5 ଲକ୍ଷ ଯୁବକମାନଙ୍କୁ, ଯୁବକ ଯୁବତୀମାନଙ୍କୁ ସେଠିରେ ଚାକିରି ଦିଆଯିବ। ଏବଂ ସେମାନେ ସେ ବିଜେଡି ବିଜେପି କରୁଥାନ୍ତୁ, just a minute, let me complete first. ତାପରେ ଯେଉଁଟା ହେଉଛି, ଏଇ ଜାଗାରେ ଯେଉଁ କାମ ଯାକ କରିବା କଥା 25 ବର୍ଷରେ କରିପାରିଲେନି ସେମାନେ। ଆମେ ସେଥିପାଇଁ ଘୋଷଣା କରିଲୁ, ପ୍ରତ୍ୟେକ ଗୃହଲକ୍ଷ୍ମୀ ଯୋଜନାରେ ମହିଳାମାନଙ୍କୁ 2000 ଟଙ୍କା ଲେଖା ମିଳିବ ସାରା ଓଡ଼ିଶା ଏବଂ ଯେଉଁଟା ଅଛି ଆମର 500 ଟଙ୍କାରେ ସିଲିଣ୍ଡର ମିଳିବ ଏବଂ 200 ୟୁନିଟ୍ ବିଜୁଳି ସମସ୍ତଙ୍କୁ ଫ୍ରି କରାଯିବ। ଏହି ପ୍ରକାର ଭାବରେ ଆମେ ଯେଉଁଟା ଗ୍ୟାରେଣ୍ଟି କରିଛୁ, ସେ ଗ୍ୟାରେଣ୍ଟି ନିଶ୍ଚିତ ଭାବରେ, ଯେମିତି ଛତିଶଗଡ଼ରେ କୁହାହେଲା, ରାହୁଲ ଗାନ୍ଧୀ ଆସି ଆମର ପ୍ରିୟ ନେତା କହିଲେ, ଯେଉଁଦିନ ସରକାର ଆସିବ 24 ଘଣ୍ଟା ଭିତରେ ଦିଆଯିବ କହିଲେ, ସେଇଦିନ ଆମେ 3000 ଟଙ୍କା କରାଗଲା, ଏଠି 2500 ଟଙ୍କା କରାଗଲା। ଆମେ 3000 ଟଙ୍କା ଆଜି ବୋନସ୍ ସହିତ ଚାଷୀମାନଙ୍କୁ ଦେବା ପାଇଁ କୁଇଣ୍ଟାଲ ଆମେ ସ୍ଥିର କରି ଘୋଷଣା କରୁଛୁ। ତେଣୁକରି ବିଭିନ୍ନ କାର୍ଯ୍ୟକ୍ରମ ଯାକ ଯେଉଁଟା ନବୀନ ପଟ୍ଟନାୟକ ସରକାର ବିଜେଡ଼ି ବିଜେପି ମିଶିକରି ବି କରିପାରିଲେ ନାହିଁ, ନବୀନ ସରକାର କିଛି କରିପାରିଲେ ନାହିଁ, ଆଜି କଂଗ୍ରେସ ଏଟା 24 ବର୍ଷରେ ସେମାନେ କରିପାରିଲେ ନାହିଁ, ଆଜି କଂଗ୍ରେସ କରି 5 ବର୍ଷରେ ଦେଖେଇବ। ମୁଁ ଆପଣମାନଙ୍କୁ ଥ୍ରୋରେ ସାରା ଓଡ଼ିଶାବାସୀକୁ ମୁଁ ହାତ ଯୋଡ଼ିକି ନିବେଦନ କରୁଛି, ଯାହା ଜବାବ ଦେଇଛୁ ଆମେ କଂଗ୍ରେସ, ସେ କଂଗ୍ରେସ ନିଶ୍ଚିତ ଭାବରେ ଏଇ ଦାବିକୁ ପୁରା କରିବ ଏବଂ ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଆମେ ଚେଷ୍ଟା। ସେମାନେ ମେଣ୍ଟ କଂଗ୍ରେସ ଯେତେବେଳେ ଜାଣୁଛି ସରକାର ହେବ, ତାଙ୍କ ଅବସ୍ଥାରେ ଖରାପ ହେଇ ବସିଲାଣି, ସେଥିପାଇଁ ଦୁଇ ଜଣ ଯାକ ମିଶୁଛନ୍ତି ଅସାଧୁ ମେଣ୍ଟ। ସାରା ଓଡ଼ିଶା ଜାଣି ସାରିଲେଣି, ଏମାନଙ୍କର ରାଜନୈତିକ ନଗ୍ନ ଚିତ୍ର ଦେଖି ସାରିଲେଣି ଯେ ଏମାନେ କେବଳ କ୍ଷମତା ଲୋଭୀ ଏବଂ ପାୱାର ପାଇଁ ରହିବେ। ଇଲେକ୍ସନ ଯେତେବେଳେ ପଳେଇ ଆସିବ, ଅସଂଖ୍ୟ ଯୋଜନା ଉପରେ ଯୋଜନା। କୁଆଡ଼େ ଆଗରୁ ଯେଉଁ ଡିକ୍ଲେୟାର କରିଥିଲେ ବିଜୁ ଯୁବ ବାହିନୀ, କୁଆଡ଼େ ଗଲା? ବନ୍ଦ ହେଇଗଲା। ଅନ୍ୟାନ୍ୟ ଯୋଜନା ଯେତେ ଡିକ୍ଲେୟାର କରିଥିଲେ କୁଆଡ଼େ ଗଲା? ସବୁ ଯୋଜନା ବନ୍ଦ।
ଦେଖନ୍ତୁ, ଏଇ ଯୋଉ ଲକ୍ଷ୍ମୀ ବସ୍ ଆଜ୍ଞା ଚାଲିଛି, ଲୋକ ତ ହଉନାହାନ୍ତି ଆଜ୍ଞା।
କୋଉଠି?
ଲକ୍ଷ୍ମୀ ବସ୍।
ଏ ପୁରୁଣା ବସ୍ ଯାକ ନେଇକିରି ଗାଁରେ ଥୋଇଦେଲେ, ଲୋକଙ୍କୁ କହିଲେ ବସ୍ ଚାଲିବ। ତାପରେ ଯେତେବେଳେ ବସ୍ ବାଲା ଦେଖିଲେ ଆଜ୍ଞା ଆମର ଲାଭ ହେଉନି, ସେ ପାଖ ଧରି ଆଇଲେ। ଖଣି ପଇସା ଲୁଟିଲା, ଇନକ୍ୱାରି ହେବ, ଛଡ଼ା ଯିବ ନାହିଁ, ପ୍ରଶ୍ନ ଉଠୁନାହିଁ। ଏବେ ଚିଟଫଣ୍ଡ ପଇସା 6 ମାସ ଭିତରେ ସମସ୍ତଙ୍କୁ ଫେରସ୍ତ କରାଯିବ।
ଆଚ୍ଛା, ଯଦି ମେଣ୍ଟ ହୁଏ ଆପଣଙ୍କ ଦଳ ପାଇଁ କଣ ଫାଇଦା ହବ?
ମୁଁ ତ ଆଗରୁ କହିଛି ଫାଇଦା ହେବ। ସେ ମେଣ୍ଟ କଲେ ବି ଫାଇଦା ହେବ, ମେଣ୍ଟ ନ କଲେ ବି ଫାଇଦା ହେବ। 9ରୁ 90 ପୁରା ମୁଁ ଆଗରୁ କହିଛି।
ସୋରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।